ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନକୁ ଘେରିବାକୁ ଭାରତର ନୂଆ ରଣନୀତି। କାବୁଲରେ ପୁଣି ଆରମ୍ଭ ହେବ ଭାରତୀୟ ଦୂତାବାସ। ନୂଆଦିଲ୍ଲୀରେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହ ଐତିହାସିକ ଆଲୋଚନା ପରେ ଜୟଶଙ୍କରଙ୍କ ଘୋଷଣା। ସେପଟେ ପାକିସ୍ତାନକୁ ଭାରତ ମାଟିରୁ ଖୋଲା ଚେତାବନୀ ଶୁଣାଇଲେ ମୁତାକି। ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ। ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା ମାଚାଡୋ ପିନ୍ଧିଲେ ନୋବେଲ ଶାନ୍ତି ମୁକୁଟ। ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରି ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବାରେ ତାଙ୍କର ଅଛି ପ୍ରମୁଖ ଭୂମିକା। ଆଇଏଏସ୍ ସ୍ତରରେ ଅଦଳବଦଳ। ଏନ୍ ଥିରୁମାଲା ନାୟକ ହେଲେ ଗଣଶିକ୍ଷା ସଚିବ। ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ। ପ୍ରେମଜିତ ନାୟକ ଏସ୍ଟି ବିଭାଗର ନିର୍ଦ୍ଦେଶକ। ହିମାଂଶୁ ନିମ୍ବାଲା ଉଠା ଜଳସେଚନ ନିଗମର ଏମ୍ଡି ନିଯୁକ୍ତ। ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଖୁବ୍ ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟାରେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କାଲି ରେଡ୍, ଆଜି ଝାଳବୁହା ଜେରା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଣିକ ସମ୍ପୃକ୍ତି ରହସ୍ୟ ଭେଦିବାକୁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 5 ବର୍ଷର ଡେଟା ଧରି କୋଚିଂ ସେଣ୍ଟରର 3 କର୍ମଚାରୀଙ୍କୁ ଘଣ୍ଟା ଚକଟା। ସ୍କାନରରେ ଶଙ୍କର ପୃଷ୍ଟି ସହିତ ସୁବ୍ରତ ଛାଟୋଇଙ୍କ ସମ୍ପର୍କ। 24 ନିର୍ବାଚନରେ ଲୋକସଭାରେ କାହିଁକି ଶୂନ ହୋଇଗଲା ବିଜେଡି? ପାଣ୍ଡିଆନଙ୍କୁ ସର୍ଭେ ରିପୋର୍ଟ ଏବଂ ଦିଲ୍ଲୀ ଚକ୍ରାନ୍ତର ଖୁଲାସା କଲେ ଶ୍ରୀମୟୀ। ଖୋଲିଲେ ଶଙ୍ଖ ଭବନ ଗଣ୍ଡଗୋଳର ପୋଲ। ବେଗୁନିଆ ବିଧାୟକ କହିଲେ ଖାଲି ମିଡିଆରେ ହାଇଲାଇଟ୍ ହେବାକୁ ଏଭଳି ବୟାନ। ଏବଂ କଟକରେ ଅସାମାଜିକ ତତ୍ତ୍ୱଙ୍କୁ ସିପିଙ୍କର କଡ଼ା ଚେତାବନୀ। ଭସାଣି ଗଣ୍ଡଗୋଳ ଘଟଣାରେ ଆପତ୍ତିଜନକର ଫଟୋ ଏବଂ ଭିଡିଓ ସେୟାର କଲେ ଲାଗିବ ଦେଶଦ୍ରୋହ ମାମଲା, ଯିବେ ଜେଲ୍। ତେଣୁ ସହରରେ ଅଶାନ୍ତି ସୃଷ୍ଟି ପାଇଁ ଏକ ଗୋଷ୍ଠୀର ଚକ୍ରାନ୍ତ ସୂଚନା ପାଇଁ ସବୁଠି ପୋଲିସ ଛାଉଣି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିବିଡ଼ ହେଉଛି ଭାରତ ଆଫଗାନିସ୍ତାନ ସମ୍ପର୍କ। ତାଲିବାନ ଶାସନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତରେ ଆସିବା ପରେ ପାକିସ୍ତାନ ସହ ସହିପାରୁନାହିଁ। ରାତି ଅଧିଆ କାବୁଲରେ ବିସ୍ଫୋରଣ କରିଛି। ଆଉ ଏହାପରେ ଭାରତ ମାଟିରୁ ପାକିସ୍ତାନକୁ ଖୋଲା ଚେତାବନୀ ଶୁଣାଇଛନ୍ତି ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୁତାକି। କହିଛନ୍ତି ଯେ ଆଫଗାନିସ୍ତାନ ସହ ଖେଳ ଖେଳିବା ଭଲ ନୁହେଁ। ଆମ ସାହସର ପରୀକ୍ଷା କରନ୍ତୁ ନାହିଁ। ଯଦି କେହି ଏହା କରିବାକୁ ଚାହାନ୍ତି ତେବେ ବ୍ରିଟେନ, ସୋଭିଏତ ୟୁନିୟନ ଏବଂ ଆମେରିକାକୁ ପ୍ରଥମେ ପଚାର। ସେମାନେ ବୁଝାଇଦେବେ ଯେ ଆଫଗାନିସ୍ତାନ ସହିତ ଖେଳ ଖେଳିବାର ପରିଣାମ ଭଲ ହୁଏ ନାହିଁ। ସେହିପରି ଭାରତକୁ ଆଶ୍ୱାସନା ଦେଇ ମୁତାକି କହିଛନ୍ତି, ଆମେ ଆଫଗାନର ଭୂମିକାକୁ କୌଣସି ଦେଶ ବିରୋଧରେ ବ୍ୟବହାର ହେବାକୁ ଦେବୁ ନାହିଁ ଏବଂ ବଗ୍ରାମ ଏୟାରବେସ୍କୁ ଅନ୍ୟ ଦେଶକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଆମ ସହ ସମ୍ପର୍କ ଗଢ଼ିବାକୁ ଚାହୁଁଥିଲେ କୂଟନୈତିକ ମିଶନରେ ଆସିବାକୁ ହେବ। ସୈନ୍ୟ ବର୍ଦ୍ଧିତ ନୁହେଁ। ଭାରତର ଗସ୍ତରେ ଆସିଥିବା ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୁତାକି 16 ତାରିଖ ଯାଏଁ ରହିବେ। ଆଜି ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। ଆଫଗାନିସ୍ତାନରେ ପୁଣି ଥରେ ଭାରତୀୟ ଦୂତାବାସ ଆରମ୍ଭ ହେବ ବୋଲି ଦ୍ୱିପାକ୍ଷିକ ବୈଠକ ପରେ ସୂଚନା ଦେଇଛନ୍ତି ଜୟଶଙ୍କର।
4 साल से हिंदुस्तान और अफगानिस्तान के ताल्लुकात रोज़ बरोज़ आस्ता आस्ता बढ़ता है और आज ये फैसला हुआ कि हिंदुस्तान भी काबुल में अपना जो तकनीकी मिशन है, वो डिप्लोमेटिक मिशन को बढ़ाता है। दिल्ली में भी हमारा डिप्लोमेट आता है। तो ये ऐसा आस्ता आस्ता चलना, फिर वो नॉर्मल तक पहुंचना, ये हदफ है कि भाई अफगानिस्तान के साथ ऐसा खेल करना ये अच्छा नहीं है। अफगानिस्तान का लोग, अफगानिस्तान का हुकूमत, अफगानिस्तान का जो मौजूदा सियासत है, वो मुतवाज़िन सियासत है, वो सुलहामेज़ सियासत है, वो बिरादरी चाहता है, हम इख्तिसादी रवाबित चाहता है, हम डिप्लोमेटिक रवाबित चाहता है। जब डिप्लोमेटिक रवाबित मौजूद है तो वही रास्तों से मुश्किल हल करना चाहिए।
ଚୂନା ହୋଇଗଲା ଟ୍ରମ୍ପଙ୍କର ନୋବେଲ ସ୍ୱପ୍ନ। ଏକାଧିକ ଯୋଦ୍ଧା ରୋକିଥିବା ଦାବି କରୁଥିଲେ ବି କିଛି ଲାଭ ହୋଇଲା ନାହିଁ। ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ଆଶା ଆଶାରେ ରହିଗଲା, ସ୍ୱପ୍ନ ପାଣିଚିଆ ପଡ଼ିଗଲା। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରିବା ସହିତ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବା ପାଇଁ ଏକ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିଲେ ମାରିଆ।
ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଲା ଟ୍ରମ୍ପଙ୍କ ସ୍ୱପ୍ନ। ମିଳିଲାନି ନୋବେଲ, ଓଠ ଚିପି ହସୁଛି ବିଶ୍ୱ। ଫୁସ୍କିଗଲା 7ଟି ଯୁଦ୍ଧ ରୋକିବାର ପ୍ରଚାର।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାଙ୍ଗିଗଲା ସ୍ୱପ୍ନ, ଜଳିଗଲା ହୃଦୟ। ରାଷ୍ଟ୍ରପତି ହେବା ପରଠାରୁ କଳେ ବଳେ କୌଶଳେ ସେ ନୋବେଲ ଶାନ୍ତି ପୁରସ୍କାର ହାସଲ କରିବାକୁ ଚାହୁଁଥିଲେ। ହେଲେ ଆଜି ତାହା ହାତଛଡ଼ା ହୋଇଯାଇଛି। ମାନେ ସିଧା ସିଧା କହିବାକୁ ଗଲେ ଟ୍ରମ୍ପଙ୍କ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯାଇଛି। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ମୋଟ 338 ଜଣ ବ୍ୟକ୍ତି ଏବଂ ସଂଗଠନଙ୍କ ମଧ୍ୟରୁ ମନୋନୀତ କରାଯାଇଥିଲା। ଆଉ ଶେଷରେ ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଭେନେଜୁଏଲା ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଏକଛତ୍ରବାଦରୁ ଗଣତନ୍ତ୍ରକୁ ନ୍ୟାୟପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମାରିଆ। ଏହି ବିଶେଷ ଅବଦାନ ପାଇଁ ନରୱେଜିଆନ ନୋବେଲ କମିଟି ତାଙ୍କୁ ବିଜେତା ଭାବେ ଚୟନ କରିଛି। ତେବେ ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜକୁ ପ୍ରମୁଖ ଦାବିଦାର ବୋଲି ପ୍ରଚାର କରି ଆସୁଥିଲେ। ସେ ଇସ୍ରାଏଲ ଏବଂ Iran, Bharat Pakistan, Thailand Cambodia, Serbia Kosovo, Egypt Ethiopia ଏବଂ ରୱାଣ୍ଡା କଙ୍ଗୋ ମୋଟ 7ଟି ଯୁଦ୍ଧରେ ଶାନ୍ତି ଆଣିଥିବା କଥା ବାରମ୍ବାର ଦାବି କରି ଆସୁଥିଲେ। ଦୁନିଆ ଆଗରେ ସର୍ବଦା ନିଜକୁ ଏକ ଶାନ୍ତି ଦୂତ ଭାବେ ଦେଖେଇ ହେଉଥିଲେ ଟ୍ରମ୍ପ। ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କର ଓଭାଲ ଅଫିସ ମାସ ମାସ ଧରି ବିଶ୍ୱର ସମସ୍ତ ଶାନ୍ତି ଚୁକ୍ତିର କେନ୍ଦ୍ର ଥିଲା। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ମଧ୍ୟ ସେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇସ୍ରାଏଲ ହମାସ ବିବାଦର ଅନ୍ତ ପାଇଁ ଆଲୋଚନା ପାଇଁ ଜୋର ଦେଇଥିଲେ। ଏହା ସତ୍ତ୍ୱେ ସେ ନୋବେଲ ଶାନ୍ତି ପୁରସ୍କାର ପାଇପାରିଲେ ନାହିଁ। ତେବେ ଟ୍ରମ୍ପଙ୍କୁ ନୋବେଲ ମିଳିବା ନେଇ ନରୱେଜିଆନ ନୋବେଲ କମିଟି କହିଛି ଯେ ପୁରସ୍କାର ନିଷ୍ପତ୍ତି ବ୍ୟକ୍ତିଗତ କୃତଜ୍ଞତା କିମ୍ବା ରାଜନୈତିକ ଚାପ ଦ୍ୱାରା ପ୍ରଭାବିତ ହୋଇନାହିଁ। ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିବାର ନିଷ୍ପତ୍ତି ନୋବେଲ ପୁରସ୍କାରର ପ୍ରତିଷ୍ଠାତା ଆଲଫ୍ରେଡ ନୋବେଲଙ୍କ କାର୍ଯ୍ୟ ଏବଂ ଇଚ୍ଛା ଉପରେ ଆଧାରିତ। କମିଟି ବାର୍ଷିକ ପୁରସ୍କାର ପ୍ରଦାନ କରିବା ସମୟରେ ସାହସ ଏବଂ ସଚ୍ଚୋଟତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଏ। ତେବେ ନୋବେଲ ନ ମିଳିବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ, କାରଣ ସେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ମନୋନୀତ ହୋଇ ମଧ୍ୟ ତାଙ୍କୁ ନୋବେଲ ମିଳିନଥିଲା। ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟକାଳରେ ମଧ୍ୟ ପୁରସ୍କାର ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ସେ ସବୁକିଛି କରିଥିଲେ। ଏପରିକି ପାକିସ୍ତାନ, ଇସ୍ରାଏଲ ଓ ଅନେକ ଅନ୍ତର୍ଜାତୀୟ ନେତା ମଧ୍ୟ ତାଙ୍କୁ ନୋବେଲ ପାଇଁ ମନୋନୀତ କରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ଫସର ଫାଟି ଯାଇଥିଲା। ଅତୀତରେ 4 ଜଣ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତିଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। 1906 ମସିହାରେ ଥିଓଡୋର ରୁଜଭେଲ୍ଟ, 1919ରେ ଉଡ୍ରୋ ୱିଲସନ୍, 2002ରେ ଜିମି କାର୍ଟର ଏବଂ ଶେଷ ଥର ପାଇଁ 2009ରେ ବାରାକ ଓବାମାଙ୍କୁ ନୋବେଲ ପୁରସ୍କାର ମିଳିଛି। ହେଲେ ଏହି ଲିଷ୍ଟରେ ସାମିଲ ହେବାକୁ ଟ୍ରମ୍ପଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। Bureau report, OTV.
ରାଜ୍ୟରେ ଆଇ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଗଣଶିକ୍ଷା ସଚିବ ହେଉଛନ୍ତି ଏନ୍ ତିରୁମାଲା ନାୟକ। ମାନସୀ ନିମ୍ଭାଲ ଉଠା ଜଳସେଚନ ନିଗମ ଏମ୍ଡି ନିଯୁକ୍ତ ହୋଇଥିବା ବେଳେ ସୁରେନ୍ଦ୍ର ମୀନା ଏସ୍ସିଏସ୍ଟି ବିଭାଗ ବିକାଶ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି। ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କୁ ମିଳିଛି ଆଉ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ। ଚଞ୍ଚଲ ରାଣା ବିଡିଏ ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତା ସହ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଏମ୍ଡି ବି ନିଯୁକ୍ତ ହୋଇଛନ୍ତି ଚଞ୍ଚଲ ରାଣା। ଗିରୀଶ ଏସ୍ଏନ୍ ମିଶନ ଶକ୍ତି ବିଭାଗର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏବେ ପଞ୍ଚାୟତରାଜ ବିଭାଗ ସଚିବ ଅଛନ୍ତି। ସେଭଳି ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗ ଅତିରିକ୍ତ ସଚିବ ନିଯୁକ୍ତି ମିଳିଛି। ଦୀପଙ୍କର ମହାପାତ୍ର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ, ପ୍ରେମଜିତ ନାୟକ ଏସ୍ଟି ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି। ପ୍ରଣତି ଛୋଟରାୟ ହେଉଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ଏହା ସହିତ ନିବେଦିତା ପୁଷ୍ଟି ବୟନିକା ଏମ୍ଡି ଏବଂ ମଧୁସ୍ମିତା ସାମଲ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ସଞ୍ଜୟ ବିଶ୍ୱାଳଙ୍କୁ ବାଣିଜ୍ୟ ଏବଂ ପରିବହନ ବିଭାଗ ଅତିରିକ୍ତ ସଚିବ ଦାୟିତ୍ୱ ମିଳିଛି। ବରିଷ୍ଠ ଓଏସ୍ କାହ୍ନୁଚରଣ ଧୀର ହେଲେ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ। କେନ୍ଦ୍ରୀୟ ଡେପୁଟେସନ ପାଇଁ ଦାୟିତ୍ୱ ମୁକ୍ତ ହେବେ 3 ଆଇଏଏସ୍ ଅଧିକାରୀ ଶାଲିନୀ ପଣ୍ଡିତ, ସମର୍ଥ ବର୍ମା, ସ୍ୱଧାଦେବ ସିଂ ଏବଂ ଆସନ୍ତା 13 ତାରିଖରେ ସେମାନେ ଦାୟିତ୍ୱ ମୁକ୍ତ ହେବେ। ସନ୍ଧ୍ୟାରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ 8ଟା ବେଳକୁ ହଠାତ୍ ବିଜୁଳି ଏବଂ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା।
ପଟିଆ, ନୟାପଲ୍ଲୀ, ଜୟଦେବ ବିହାର, ଏୟାରପୋର୍ଟ ଅଞ୍ଚଳରେ ଧୁମ୍ କାଚିଛି ବର୍ଷା। ସନ୍ଧ୍ୟାରେ ଅଫିସ ଏବଂ ଅନ୍ୟ କାମ ସାରି ଫେରୁଥିବା ଲୋକମାନେ ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଆସନ୍ତା 2 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି କଟକରେ ବି ଆଜି ସନ୍ଧ୍ୟାରେ ବର୍ଷା ହଠାତ୍ ଲୋକଙ୍କୁ ରାସ୍ତାରେ ଅଟକାଇ ଦେଇଥିଲା। ଏବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ତାର ପ୍ରଭାବରେ ବର୍ଷା ହେଉଛି। ସନ୍ଧ୍ୟାରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସିଥିଲା। ରାଜଧାନୀ ଭୁବନେଶ୍ୱରରେ 8ଟା ବେଳକୁ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ପଟିଆ, ନୟାପଲ୍ଲୀ, ଜୟଦେବ ବିହାର, ଏୟାରପୋର୍ଟ ଅଞ୍ଚଳରେ ଧୁମ୍ କାଚିଛି ବର୍ଷା। ସନ୍ଧ୍ୟାରେ ଅଫିସ ଏବଂ ଅନ୍ୟ କାମ ସାରି ଫେରୁଥିବା ଲୋକମାନେ ରାସ୍ତାରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଆସନ୍ତା 2 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କଟକର ଅବସ୍ଥା ମଧ୍ୟ ସେ ସମାନ ରହିଛି। କଟକରେ ବି ଆଜି ସନ୍ଧ୍ୟାରେ ବର୍ଷା, ହଠାତ୍ ବର୍ଷା ଲୋକଙ୍କୁ ରାସ୍ତାରେ ଅଟକାଇ ଦେଇଥିଲା। ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ ବର୍ତ୍ତମାନ ଥିବାରୁ ବର୍ଷାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ବିଶେଷ ଭାବରେ ଟ୍ୱିନ୍ ସିଟିରେ ଯେତେବେଳେ ବର୍ଷା ହେଉଛି, କୋଉଠି ନା କୋଉଠି ଗୋଟେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ସବୁଠୁ ଗୁରୁତର ସମସ୍ୟା ରହୁଛି ଟ୍ରାଫିକ୍ ସମସ୍ୟା ଏବଂ ଟିକିଏ ବର୍ଷା ହେଲେ ଟ୍ରାଫିକ୍ ଜାମ୍ର ସ୍ଥିତି ରାଜଧାନୀ ବାସିନ୍ଦାଙ୍କୁ ନାକେଦମ କରୁଛି। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ପାଣିପାଗ ବିଭାଗ ତରଫରୁ ଆଗାମୀ ଦିନ ପାଇଁ ବା ଆଗାମୀ ଘଣ୍ଟା ପାଇଁ କଣ ପୂର୍ବାନୁମାନ କରାଯାଇଛି? ଟ୍ୱିନ୍ ସିଟିରେ ବିଶେଷ ଭାବରେ ପ୍ରଭାବ କେମିତି ରହିବ ଏବଂ ଯୋଉ କିଛି ଘଣ୍ଟା ତଳେ ଯୋଉ ବର୍ଷା ହୋଇଥିଲା ତାର ପ୍ରଭାବ ଆପଣ ରାଜଧାନୀରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ରାତି ପ୍ରାୟ 8:30 ସମୟରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଇଥିଲା ଏବଂ ବିଶେଷ କରି ପଟିଆ, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ସିଆରପି ଏବଂ ଏୟାରପୋର୍ଟ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। କେବଳ ବର୍ଷା ନୁହେଁ, ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ଇସ୍କନ ସାମ୍ନାର ଦୃଶ୍ୟ, ଯେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚାର ପାଣି ଥିଲା ଏବଂ ବର୍ଷାର ମାତ୍ରା କିଛି ମାତ୍ରାରେ କମିଛି। ଏବଂ ଯେଉଁ ଲଘୁଚାପ କ୍ଷେତ୍ର, ଯେଉଁ କୁହାଯାଏ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 12 ତାରିଖ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରିଛି। ରାଜ୍ୟରେ ଗୁଳୁଗୁଳି ମଧ୍ୟ କିଛି କିଛି ସ୍ଥାନ ତାର ପାଗ ମଧ୍ୟ ପରିବର୍ତ୍ତନ ହେବ। ଏବଂ ଆଜି ରାତି 8:30 ସମୟରେ ଯଦି କହିବା, ପ୍ରଥମେ ବର୍ଷା ହେଇଥିଲା ଏବଂ ଧୀରେ ଧୀରେ ନୟାପଲ୍ଲୀ ଜନଜୀବନ, ଗୋଟେ ଜନଜୀବନ ଯିବା ଆସିବା ପାଇଁ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଏବଂ ରାସ୍ତାରେ ଶହ ଶହ ଗାଡ଼ି ମଧ୍ୟ ଅଟକିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ, ଯେଉଁଠି କିଛି ସମୟ ପୂର୍ବରୁ ରାସ୍ତାରେ ଆଣ୍ଠୁଏ ଉଞ୍ଚାର ପାଣି ଥିଲା ଏବଂ ବର୍ତ୍ତମାନ ପାଣି ଧୀରେ ଧୀରେ କମିଛି। କିନ୍ତୁ 12 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିବା। ବାଲେଶ୍ୱର ଜାରି କରାଯାଇଛି ଏବଂ ଦୁଇଟି ବର୍ତ୍ତମାନ କୁହାଯାଏ ଦୁଇଟି ସ୍ଥାନ ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ଏ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଆଜି ରାତିରେ ହିଁ ଆଲର୍ଟ ଦିଆଯାଇଛି ଯେ ବିଶେଷ କରିକି ପୁରୀରେ ବର୍ଷାର ପ୍ରଭାବ ରହିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ବ୍ରହ୍ମପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କୁହାଯାଉଛି 7 ମିଲିମିଟରରୁ 9 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ ହେବା ପାଇଁ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଯେହେତୁ ଆଲର୍ଟ ଦିଆଯାଇଥିଲା ପୂର୍ବରୁ, ବର୍ତ୍ତମାନ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେଉଛି। ଏବଂ ଅନ୍ୟ ଜିଲ୍ଲାମାନଙ୍କ କଥା ଯଦି କହିବା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କର ମଧ୍ୟ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ବିଶେଷ କରି ଏ ଲଘୁଚାପ ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ହେବ ଏବଂ ତା ସହିତ ଜଗତସିଂହପୁରରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଟ୍ୱିନ୍ ସିଟି କଥା କହିବା, ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଏବଂ ଭୁବନେଶ୍ୱର କଥା ଯଦି କହିବା, ବର୍ଷା ପରେ ରାସ୍ତାରେ।
ଓକେ ଜ୍ୟୋତିପ୍ରକାଶ, ଏ ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ରାଜଧାନୀ ଭୁବନେଶ୍ୱର ଇଏ ଚିତ୍ର ଏବଂ 2 ଘଣ୍ଟାର ବର୍ଷାରେ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ଇଏ ସବୁ ଅଞ୍ଚଳ ବିଶେଷ ଭାବରେ ଜଳବନ୍ଦୀ ବା ଜଳାର୍ଣ୍ଣବ ହୋଇଛି, ଯାହାର ଚିତ୍ର ଆମେ ସିଧାସଳଖ ଦେଖୁଛୁ ଏବଂ ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଛି। ଆସିଲା ଆଇନଜୀବୀ ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନିକଟରୁ ପୀତବାସକୁ ଗୁଳି କରାଯାଇଥିଲା, ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗତ 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସକୁ ତାଙ୍କର ଘର ନିକଟରେ ଗୁଳି କରି ଫେରାର ହୋଇଥିଲା ଦୁର୍ବୃତ୍ତ।
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟଟା କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ, ରିପୋର୍ଟ ଯାଇଛି। ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। କେତେବେଳେ ଗୁଳି ଫୁଟା ହେଲା, କୋଉ ୱେରେ ଫୁଟା ହେଲା ନାଇଁ, କିନ୍ତୁ କ୍ଲୋଜ ରେଞ୍ଜରେ ସେଟା ଏତିକି କହିହବ ଯେ କ୍ଲୋଜ ରେଞ୍ଜ ଫାୟାରିଂଟା ହେଇଛି। ହେମୋରେଜ, ପ୍ରଚୁର ରକ୍ତସ୍ରାବ, severe internal bleeding causing shock and death.
ଖୁବ୍ ଶୀଘ୍ର ଖୋଲିବ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି। ଅପରାଧୀଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ସିସିଟିଭି ଘାଣ୍ଟିବା ପରେ ବହୁ କ୍ଲ୍ୟୁ ମିଳିଛି। 50ରୁ ଅଧିକ ଲୋକଙ୍କୁ ଜେରା ସରିଥିବା ବେଳେ ସ୍କାନରରେ ଥିବା 5ରୁ 6 ଜଣଙ୍କୁ ଅଧିକ ପଚରାଉଚରା ମଧ୍ୟ ହେଉଛି, ଯେଉଁମାନଙ୍କ ଉପରେ ବୁଲୁଛି ପୋଲିସର ସନ୍ଦେହୀ ଆଖି। ସେହିପରି ହତ୍ୟା ରହସ୍ୟକୁ ବଢ଼ାଇଛି ପୀତବାସଙ୍କର ଯାଆସ ରୁଟ୍ରେ ଗୋଟିଏ ଦାମୀ ଗାଡ଼ି। ଖୁବ୍ ଶୀଘ୍ର ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଖୁଲାସା ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
କେଉଁଠି ଆତ୍ମଗୋପନ କରିଛନ୍ତି ବ୍ରହ୍ମପୁରର ଜଣାଶୁଣା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ଜହ୍ଲାଦ? କୁଆଡ଼େ ଫେରାର ମାରିଲେ? ରାଜ୍ୟ ଭିତରେ ନା ବାହାରକୁ ଖସି ପଳାଇଲେ? ପୀତବାସଙ୍କୁ ମର୍ଡର ଯେ ପ୍ରି ପ୍ଲାନ୍ ଥିଲା, ପ୍ରଥମ ଦିନରୁ ଏକଥା ସ୍ପଷ୍ଟ। 5 ଦିନ ହେଲାଣି ନା ଜଣାପଡ଼ିଛି ମର୍ଡର ମୋଟିଭ, ନା ଧରାପଡ଼ିଛନ୍ତି ହତ୍ୟାକାରୀ। କେବଳ ତଦନ୍ତ, ତନାଘନା ଆଉ ତଥ୍ୟ ପ୍ରମାଣ ଯୋଗାଡ଼ ଭିତରେ ହତ୍ୟା ରହସ୍ୟ ଆଢୁଆଳରେ ରହିଯାଇଛି। ଘନ ଘନ ରେଡ୍, ମାଳ ମାଳ ସିସିଟିଭି ଯାଞ୍ଚ ଆଉ ଏକାଧିକ ଲୋକଙ୍କୁ ଜେରା ପରେ ଏବେ ପୋଲିସକୁ ମିଳିଛି ବଡ଼ ଲିଡ୍। ଏଯାଏ ତଦନ୍ତରୁ ବହୁ କ୍ଲୁ ମିଳିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କହିଛନ୍ତି, ପୀତବାସ ସେଦିନ କେତେବେଳେ ଘରୁ ବାହାରିଥିଲେ, କୁଆଡ଼େ ଯାଇଥିଲେ ଓ କେଉଁ ବାଟରେ ଯିବା ଆସିବା କରିଥିଲେ, ସିସିଟିଭିରୁ ସବୁ ମୁଭମେଣ୍ଟର ତଥ୍ୟ ମିଳିସାରିଛି। ତାଙ୍କ ଯାଆସ ରୁଟ୍ରେ କିଛି ସନ୍ଦିଗ୍ଧଙ୍କ ଗତିବିଧି ଜଣାପଡ଼ିବାରୁ ସେମାନଙ୍କୁ ପଚରାଉଚରା ହୋଇଛି। ଗୋଟିଏ ଦାମୀ ଗାଡ଼ିର ସୁରାକ ମିଳିଛି, ଯେଉଁ ଗାଡ଼ି ପୀତବାସକୁ ଫଲୋ କରି ଆସିଥିବା ଯାଞ୍ଚରୁ ଜଣାପଡ଼ିଥିଲା। ସେମାନଙ୍କୁ ପଚରାଉଚରା ହୋଇଛି ଓ ବୟାନର କ୍ରସ୍ ଭେରିଫିକେସନ କରାଯିବ। ଏଯାଏଁ 50ରୁ ଅଧିକ ଲୋକଙ୍କୁ ଜେରା ସରିଲାଣି, ଯେଉଁମାନଙ୍କ ଭିତରେ ଅଛନ୍ତି ପୀତବାସଙ୍କ ଗତିବିଧି ବାବଦରେ ଜାଣିଥିବା ଲୋକ, ଅଫିସ ପାଖ ଦୋକାନୀ, ପ୍ରତ୍ୟକ୍ଷଦର୍ଶୀ ଓ ଅନ୍ୟମାନେ। ପୋଲିସ ସ୍କାନରରେ ଏବେ ଅଛନ୍ତି 5-6 ଜଣ। ସେମାନଙ୍କୁ ଅଧିକ ଜେରା ଚାଲିଛି। ଜଣେ ସିଆଇଏସ୍ଏଫ୍ ଯବାନ ସହ 3 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ମର୍ଡର ମିଷ୍ଟ୍ରିର ଖୁଲାସା ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କୋଉ କୋଉ ଟାଇମ୍ରେ ଆସୁଥିଲେ ସେ ସବୁ ଆମେ ପାଇସାରିଛୁ ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ୍ ଯେଉଁମାନେ ଅଛନ୍ତି ସେଇଟା ବି ଆମେ ଏବେ ଫଲୋ କରୁଛୁ। ଯେତେବେଳେ ଆମେ ଭଲରେ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯୋଉ ଷ୍ଟେଟମେଣ୍ଟ ହବ ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ କରିବାର ଅଛି। 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସ୍କସନ କରିବୁ।
ପୀତବାସଙ୍କ ହତ୍ୟା ପଛରେ ଲୁଚି ରହିଛି ଅନେକ ଗୂଢ଼ ରହସ୍ୟ, ମାଳ ମାଳ ଅସମାହିତ ପ୍ରଶ୍ନ। ହତ୍ୟାକାରୀ ଧରାପଡ଼ିଲେ ସବୁ ସତ ସାମ୍ନାକୁ ଆସିବ, ଖୋଲିବ ମର୍ଡର ମିଷ୍ଟ୍ରି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପୋଲିସର ପ୍ରଥମ ଟାର୍ଗେଟ। ଏକାଧିକ ଦିଗରୁ ତଦନ୍ତ ଚାଲିଥିବା ବେଳେ 60ରୁ ଅଧିକ ସିସିଟିଭିକୁ ଘାଣ୍ଟି ସାରିଲାଣି ପୋଲିସ। ରାଜ୍ୟ ଭିତରେ ଏକାଧିକ ଟିମ୍ ତନାଘନା ଚଳାଇଛି। ରାଜ୍ୟ ବାହାରେ ବି ଗୋଟିଏ ଟିମ୍ ତଦନ୍ତ କରୁଥିବା ସୂଚନା ମିଳିଛି। ଜବତ ହୋଇଛି ଦାମୀ ଏକ୍ସୟୁଭି କାର୍। ମିଳିଥିବା ଖୋକାକୁ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ କେଉଁ ବନ୍ଧୁକରୁ ଗୁଳି ପୀତବାସଙ୍କ ଛାତିକୁ ଭେଦିଥିଲା, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଟେକ୍ନିକାଲ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତରୁ ଜଣାପଡ଼ିଛି।
ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କୋଉ ଟାଇପ୍ ବନ୍ଧୁକର ୟୁଜ୍ କରାଯାଇଛି, ଏକ୍ଜାକ୍ଟଲି କୋଉ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ।
ହତ୍ୟାର କିଛି ସମୟ ପୂର୍ବରୁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଭୂପତି ହୋଟେଲକୁ ଆସିଥିଲେ ପୀତବାସ ପଣ୍ଡା। ସେଠାରୁ ଖାଦ୍ୟ କିଣି ଘରକୁ ଫେରୁଥିଲେ। ପରିବାର ଲୋକ ଫେରିବା ବାଟକୁ ଅନାଇ ବସିଥିବା ବେଳେ ପୀତବାସ ଜାଣିନଥିଲେ ପଛରୁ ଗୋଡ଼ାଉଥିଲା ଯମରୂପୀ ଜହ୍ଲାଦ। ପୋଲିସ ହୋଟେଲ ଭୂପତିରୁ ସିସିଟିଭି ନେଇଛି। ବ୍ରହ୍ମପୁରର ଏହି ହାଇ ପ୍ରୋଫାଇଲ ମର୍ଡର ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବକୁ ନେଇ ଆଇନଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ଆମେ ଏ ଯୋଉ ଅଟକ ରଖିବା, କାର ଧରିବା, ଏଗୁଡ଼ା ଶୁଣିବା ପରେ ଆମ ମନରେ କିଛିଟା ଆଶ୍ୱସ୍ତି ଆସୁଛି। ଯେତେ ଶୀଘ୍ର ହେବ ପର୍ଦ୍ଦା ହଟି ପ୍ରକୃତ ଦୋଷୀ ବାହାରକୁ ଆସିଲେ ସମସ୍ତଙ୍କ ମନରେ ଅନ୍ତତଃ ଶାନ୍ତି ଆସିବ ଆଜ୍ଞା।
9:52କୁ ଆସିଲେ, ଏଣ୍ଟ୍ରି ହେଲେ, 9:54 ଭିତରେ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଏ ଦୁଇ ଚାରିଟା ଆଇଟମ୍ କ'ଣ ଧରିଗଲେ, ସାଙ୍ଗେ ସାଙ୍ଗେ ସେ ପଳେଇଲେ। ଆମକୁ କିଛି ପଚାରିନାହାନ୍ତି, ଖାଲି CCTV ଯାଞ୍ଚ କରି ସେମାନେ ଧରିଲେ।
ପୀତବାସକୁ ହତ୍ୟା ପଛରେ ବୃତ୍ତିଗତ ଶତ୍ରୁତା ନା ରାଜନୈତିକ ଆକ୍ରୋଶ ନା ଅନ୍ୟ କୌଣସି ବଡ଼ କାରଣରୁ ସୁପାରି କିଲର ଲଗାଇ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଜୀବନ ନେଇଗଲେ।
ସୁରାଗ ମିଳିଛି, ତଥ୍ୟ ବି ମିଳିଛି, ଆଉ କିଛି ଲୋକଙ୍କୁ ସନ୍ଦେହରେ ଅଟକ ରଖି ପୋଲିସ ପଚରା ଉଚରା ବି କରୁଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ 5 ଦିନ ପରେ ବି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ କାହିଁକି ପହଞ୍ଚି ପାରିନି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।
ସମସ୍ତ ସରିଛି ନ୍ୟୁଜ ଆଟ୍ 9 କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।